କ୍ଷମା ପରିତ୍ୟାଗ କ୍ଷତ୍ରିୟଙ୍କୁ କ୍ଷମା ପରିତ୍ୟାଗ ନାହିଁ ଅବକାଶ।
ପରଶୁଧର ରେଣୁକା ରମଣୀ ଅମାରୁତି ପଞ୍ଚପୁତ୍ର ସମ କରିବ ବିନାଶ।
ଜ୍ଞାନହୀନ ନିର୍ପଦ ବାଳକ ତେଣୁ ପରଶୁଧର ଏକ ବିଂଶ ବାର ପୃଥିବୀ ବୀର ଶୂନ୍ୟ ପ୍ରତି ରକ୍ତେ କଦର ମାତେ କରିବା ଧରଣୀ ତା ସମ୍ମୁଖେ କରୁତୁ ଫୁତ୍କାର।
ଯେତେବେଳେ ଯନ୍ତ୍ରଶୂଳ କରିଥିଲ ବର, ସେତେବେଳେ ନଥିଲେ ଶ୍ରୀରାମ ରଘୁନାଥ।
ଏକମାତ୍ର ପରଶୁରାମ ରୂପେ ବିଦିତ ସମଗ୍ର ସଂସାରେ।
ତାର ଚରଣ ଲାଗେ ଶିବ ଯାର ଏକମାତ୍ର ବଳ ଘାତେ ମୂର୍ତ୍ତ ହେଲା ତାରକାସୁର। ତାର କିଞ୍ଚିତ ପ୍ରୟାସେ ଶିବ ସୁଦର୍ଶନ ହୋଇଛି ଦୁଇ ଖଣ୍ଡ। ସେଇ ପ୍ରଭୁ ରାମ ରଘୁନାଥ ଦୁଇ।
ପୂଜ୍ୟ ଶଙ୍କରଙ୍କ ଧନୁବାକ୍ୟ କି ଭଦ୍ର।
ଭଦ୍ର ଦୁଗ୍ଧମୁଖ ତପନ ମନୁଷ୍ୟ, ଏମାନଙ୍କ ସହିତ ଦ୍ୱନ୍ଦ୍ୱ ତୁମ ପକ୍ଷେ ନୁହେଁ ଶୋଭନୀୟ।
କେ କହେ ଏ ସମସ୍ତ ଗୁପ୍ତ ମୁଖ ବୋଲେ ଏ ସମସ୍ତେ ମୁଖ ଅତି ମନ୍ଦାବତୀ।
ଆପଣ ମତେ ଶିଶୁକୁ କ୍ଷମା କରନ୍ତୁ।
ନା,
ପିତା ଜନ୍ମ ସୂର୍ଯ୍ୟ ବଂଶେ ହୀନ ସମ କାହିଁକି ବିନୀତ ପ୍ରାର୍ଥନା କର ଏହି ଦର୍ପିଷ୍ଠ ଚରଣେ। ସୂର୍ଯ୍ୟବଂଶୀ ମାନିବାର ଜଣେ କିନ୍ତୁ କରେ ନାହିଁ କାଲି ଗୋଟେ କାତର ପ୍ରାର୍ଥନା।
ଏ କଣ ରଣମୁଖ କୃପାଳ କୁଠାର ଆଜି ମୋର କାହିଁକି ପରମୁଖ ବଧିବାକୁ ଶତ୍ରୁ?
ଜାମଦଗ୍ନ୍ୟ, ଯେଉଁ ଅପରାଧ ପାଇଁ ତୁମେ ସମସ୍ତଙ୍କ ଉପରେ କରୁଅଛ କ୍ରୋଧ, ସେଇ ଅପରାଧ କରିଅଛି ମୁଇଁ। ଯିଏ ତୁମ ଗୁରୁ ଶଙ୍କରଙ୍କ ଧନୁ କ୍ରୋଧେ କରିଅଛି ଦୁଇ ଖଣ୍ଡ, ସେଇ ରାମ ମୁଁ। ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ମୁଁ, ରାମ, ଆଉ ତୁମେ ପର୍ଶୁରାମ। ମୁଁ କ୍ଷତ୍ରିୟ ଆଉ ତୁମେ ବ୍ରାହ୍ମଣ। ମୋ ଧନୁରେ ଏକମାତ୍ର ଗୁଣ, କିନ୍ତୁ ତମ ସ୍କନ୍ଧରେ ଯଜ୍ଞ ଅପବିତ୍ର ରୂପରେ ସତ୍ୟ, ଶାନ୍ତି ଓ ଦୟା ଆଦି ନବଗ୍ରହ ଅଛନ୍ତି ପ୍ରତିଷ୍ଠିତ। କୁହ କୁହ ଭୃଗୁପତି, କେଉଁ ଉପାୟ ଶାନ୍ତ ହେବ ତୁମେ?
ଅସ୍ତ୍ର।